ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ, ଆପଣମାନଙ୍କ ସାଙ୍ଗରେ ରହିବୁ। ଯିଏ ବି ଯଦି ଭୁଲ କରିଛି, ତାକୁ କଠୋର ଦଣ୍ଡ ଦିଆହେବ ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ପ୍ରଶାସନକୁ ମଧ୍ୟ ତାଗିଦ କରିଛି, ସେମାନେ ତୁରନ୍ତ କିପରି ଭାବେ ଏହାର ସନ୍ଧାନ ପାଇପାରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ ବୋଲି କହିଛି।
ମୋର ସରକାରଙ୍କର ଦାବି ରହିଲା, ମୋର ତୁରନ୍ତ ଝିଅଙ୍କର, ଦୁଇଟା ଭଉଣୀଙ୍କର ତୁରନ୍ତ ତଦନ୍ତ କରିକି ଯେଉଁ ବି ଲୋକ ଦୋଷୀ, ସେମାନଙ୍କୁ ତୁରନ୍ତ ତଦନ୍ତ, ସେମାନଙ୍କୁ ଆଉ ସେମାନଙ୍କୁ ମଧ୍ୟ ସେପରି ସେ ଭଉଣୀମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ପ୍ରକାର ଅତ୍ୟାଚାର କରିବାର ଅଛି।
ଦୁଇ ଛାତ୍ରୀଙ୍କ ମୃତଦେହ ଝୁଲିବା ଘଟଣା, ସରକାର ଆମକୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଗଣମାଧ୍ୟମର ହସ୍ତକ୍ଷେପ ପରେ ଚେତିଲେ ସରକାର, ମୃତକଙ୍କ ପରିବାରଙ୍କୁ ଭେଟିଲେ ବିଧାୟକ। ମାଲକାନଗିରି ଜିଲ୍ଲା ଏମ୍ଭି 72 ଗ୍ରାମରେ ଥିବା ନୋଡାଲ ପ୍ରାଥମିକ ବିଦ୍ୟାଳୟର ଦୁଇ ଛାତ୍ରୀ ସ୍କୁଲ ସାରି ଘରକୁ ଫେରିବା ପରିବର୍ତ୍ତେ ନିଖୋଜ ହେବା ଓ 2 ଦିନ ପରେ ନିକଟସ୍ଥ ଜଙ୍ଗଲରୁ ଦୁଇ ଜଣଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଘଟଣାର ବିଭିନ୍ନ ଦିଗକୁ ନେଇ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତଦନ୍ତ ଜାରି ରହିଥିବା କୁହାଯାଉଥିବା ଶୁଣିବାକୁ ମିଳିଛି। ପୁଲିସ ପକ୍ଷରୁ କରାଯାଉଥିବା ତଦନ୍ତରେ ପରିବାର ଲୋକଙ୍କ ବୟାନ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମେଳ ଖାଉନଥିବାରୁ ଘଟଣାରୁ ପରଦା ଉଠାଇବା ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ପୁଲିସ ପକ୍ଷରୁ ଏହି ଘଟଣାରେ ସମ୍ପୃକ୍ତି କିଛି ଯୁବକଙ୍କୁ ଉଠାଇ ପଚରା ଉଚରା କରୁଥିବା ଜଣାପଡ଼ିଛି। ତେବେ ଘଟଣାର 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଦୁଇ ଛାତ୍ରୀଙ୍କ ମୃତ୍ୟୁ ଏକ ହତ୍ୟା ନା ଆତ୍ମହତ୍ୟା, ତାହା ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ପାରିନାହିଁ। ଅନ୍ୟପଟେ ପରିବାର ଲୋକଙ୍କ ପକ୍ଷରୁ ଏହା ଏକ ହତ୍ୟା ଘଟଣା ବୋଲି ଅଭିଯୋଗ କରାଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହି ଘଟଣାର ତଦନ୍ତରେ ପୁଲିସର ପାରିବା ପଣିଆ ନେଇ ମଧ୍ୟ ଟୁପୁରୁ ଟାପୁରୁ ହେଲେଣି ଲୋକେ। ଏଥିସହ ଉଭୟ ଶବ ବ୍ୟବଚ୍ଛେଦ ବେଳେ ପୁଲିସ ମୃତ ଛାତ୍ରୀଙ୍କ ମାଙ୍କୁ ଚାପ ପକାଇ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଲେଖାଇବା ନେଇ ଛାତ୍ରୀଙ୍କ ମା ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ଏହି ଘଟଣାର ତଦନ୍ତ ପରିସର ବଢ଼ିବା ସହ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି, ଯାହା ଦୁଇ କୁନି ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନୂଆ ମୋଡ଼ ଦେବା ଭଳି ପ୍ରତୀତ ହେଉଛି।
ଆମେ ମାଲକାନଗିରି ନିର୍ବାଚନ ମଣ୍ଡଳୀ, ମାଲକାନଗିରି ଜିଲ୍ଲାର 72, ଏମ୍ବି 72 ଏବଂ 126 ଗାଁରେ ଯେଉଁ ଦୁଇ ପରିବାରର ଭଉଣୀମାନେ ବିଗତ ଆଜିକୁ 5 ଦିନ ପୂର୍ବେ ଝୁଲନ୍ତା ମୃତଦେହ ଉଦ୍ଧାର କରାହେଇଛି, ସେଇ ପରିବାରକୁ ଆସିକରି ଭେଟିଲୁ ଏବଂ ସେମାନଙ୍କର ଦୁଃଖ ସହିତ ସାମିଲ ହେଲୁ। ସେମାନେ ଅନେକ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କୁ ଭରସା ଦେଇଛୁ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ, ଆପଣମାନଙ୍କ ସାଙ୍ଗରେ ରହିବୁ। ଯିଏ ବି ଯଦି ଭୁଲ କରିଛି, ତାକୁ କଠୋର ଦଣ୍ଡ ଦିଆହେବ ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ପ୍ରଶାସନକୁ ମଧ୍ୟ ତାଗିଦ କରିଛି, ସେମାନେ ତୁରନ୍ତ କିପରି ଭାବେ ଏହାର ସନ୍ଧାନ ପାଇପାରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ ବୋଲି କହିଛି। ଏବଂ ଦୁଇ ପରିବାରକୁ ମିଶିଲା ପରେ ମୁଁ ସନ୍ଧ୍ୟାରେ ନିଶ୍ଚିତ ଭାବେ ଆଜି ଏସ୍ପିଙ୍କ ସହ ବସି ଏହି ବିଷୟରେ କିପରି ଭାବେ ଯଥାଶୀଘ୍ର ଏହାକୁ ତଦନ୍ତ କରାଯାଇପାରିବ ଏବଂ ଦୋଷୀକୁ କଠୋର ଦଣ୍ଡ ଦିଆଯାଇପାରିବ, ସେଥିପ୍ରତି ଏସ୍ପିଙ୍କ ସହ ମିଶି କହିବି। ଏବଂ ଏହି ଅଞ୍ଚଳର ସମସ୍ତ ମୋର ବନ୍ଧୁ ଏବଂ ମୋର ଭାଇ ଯିଏ ଅଛନ୍ତି, ସମସ୍ତଙ୍କୁ ମୁଁ କହିଛି, ଏଇ ଦୁଇ ପରିବାର ସାଙ୍ଗରେ ଛିଡ଼ା ହୁଅନ୍ତୁ ଏବଂ ସହଯୋଗ କରନ୍ତୁ। ଏ ଦୁଇ ପରିବାରକୁ ବର୍ତ୍ତମାନ ସହଯୋଗର ଆବଶ୍ୟକ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିଛି ଏବଂ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସବୁଦିନ ପାଇଁ ସହଯୋଗରେ ହାତ ବଢ଼ାଇକି ରହିବି, ସେଥିପ୍ରତି ସେମାନଙ୍କୁ ମୁଁ କହିଛି। ଧନ୍ୟବାଦ।
ଦେଖନ୍ତୁ, ଗୋଟେ ଜିନିଷ ଦେଖିବା ପାଇଁ ପାଇଲେ, ନିଜେ ସୁଇସାଇଡ଼ ମରିବାଟା କେମିତି ଆଉ ଜଣେ ମର୍ଡ଼ର କରିବାଟା କେମିତି, ତାର ମାନେ ବୁଝିବା ଜାଣିବା ପାଇଁ ପାଇବ। କିନ୍ତୁ ଯେ ଗଛରେ ଯେଉଁଠି ଯେଉଁ ଦୁଇଟା ଭଉଣୀ ଯେଉଁ ଝୁଲନ୍ତାରେ ଥିଲେ, କିନ୍ତୁ ଯଦି ଲେଡ଼ିସ୍ ଲୋକ ଯଦି ଗଛରେ ଛୋଡ଼ିବ, ତାର କଷ୍ଟ ଅଛି ଆଉ।
ଦେହରେ କିଛି ଚିହ୍ନ ପାଇଥିଲେ?
ଦେହରେ ତ ସେମିତି ପୁରା ତାର ଦେହ ଯେଉଁ ଆମର ଏସ୍ ଟି ଝିଅର ଦେହରେ ତ ତାର ବେଶୀ ମାନେ ମାଡ଼ ଟାଇପ୍ ଦେଖାଯାଉଥିଲା ଶରୀରରେ। ଆଉ ଯେତେବେଳେ ସେ ଡେଡ଼୍ ବଡ଼ି ଓହ୍ଲାଇଲା ବେଳକୁ ତାର ଛାତିରୁ ବ୍ଲଡ଼ ବି ବାହାରିଛି।
ସାଇଣ୍ଟିଫିକ୍ ଟିମ୍ ଏସବୁ ଜିନିଷ ତନାଘନା କରୁଛନ୍ତି ନା?
ସାଇଣ୍ଟିଫିକ୍ ତ ସେଦିନ ଯାଇଥିଲେ, ସବୁ ଇନକ୍ୱାରି କଲେ, ସବୁ ଲେଖାଲେଖି ନେଇଛନ୍ତି। ସେଟା କେତେ ଦୂର କ'ଣ ହେବ, ସେଟା ପର୍ଯ୍ୟନ୍ତ ରିପୋର୍ଟ ତ ଦେଇନାହାନ୍ତି। ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। ସେଥିପାଇଁ ମୁଁ ଆଉ ଅନୁରୋଧ କରିବି, ଯଥାଶୀଘ୍ର ଆମକୁ ଯଦି ସେ ସାଇଣ୍ଟିଫିକ୍ ହେଉ, ଆମର ମେଡ଼ିକାଲ ଡକ୍ଟର ହେଉ ଆଉ ଥାନାବାଲା ଯେତେ ଶୀଘ୍ର ଆମକୁ ଯେଉଁ ରିପୋର୍ଟଟା ଦେବେ, ତା ରିପୋର୍ଟ ଧରିକି ଆମେ ଆଗକୁ ଯାଇପାରିବୁ।
ସୂଚନା ମୁତାବକ, ମୃତ ଏମ୍ଭି 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ମନ୍ଦିରା ସୋଡ଼ି ଓ ଜ୍ୟୋତି ହାଲଦାର ଗତ ଗୁରୁବାର ଦିନ ନିଖୋଜ ପୂର୍ବରୁ ଅନ୍ୟ ଦୁଇ ବନ୍ଧୁଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ତାପରେ 2 ଦିନ ନିଖୋଜ ରହିବା ପରେ ସ୍କୁଲଠାରୁ ପ୍ରାୟ 7 କିଲୋମିଟର ଦୂରରେ ଉଭୟ ଛାତ୍ରୀଙ୍କ ମୃତଦେହ ଗୋଟିଏ ଡାଳର ଦୁଇଟି ଓଢ଼ଣୀରେ ଅଲଗା ଅଲଗା ଭାବେ ବନ୍ଧା ହୋଇ ଝୁଲନ୍ତା ଅବସ୍ଥାରେ ମିଳିଥିଲା।
ଏହି ଦିନ କେବଳ ଚାରି ସାଙ୍ଗ ନା ଉଭୟଙ୍କ ସଂସ୍ପର୍ଶରେ ଆଉ କିଏ ଆସିଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍କୁଲ ଛୁଟି ହେବା ପରେ ମୋବାଇଲ ଫୋନ୍ ଯୋଗେ ଜଣେ ଛାତ୍ରୀ କାହା ସହ ବାର୍ତ୍ତାଳାପ କରିବା ଓ ସ୍କୁଲ ସମ୍ମୁଖରେ ଦୁଇ ଜଣ ଯୁବକ ମୋଟରସାଇକେଲ ନେଇ ବିଦ୍ୟାଳୟ ବାହାରେ ଅପେକ୍ଷାରତ ଥିବା ସୂଚନା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ଗୁରୁବାର ଦିନ ଅପରାହ୍ନ ସମୟରେ ମୃତକଙ୍କ ମଧ୍ୟରୁ ଜଣେ ଛାତ୍ରୀ ପଲିଥିନ୍ ବ୍ୟାଗରେ 200 ଟଙ୍କା, ଟିକିଲି, ବିନ୍ଧି, ଫୁଲମାଳି ଓ କ୍ଲିପ୍ ଏବଂ ଅନ୍ୟ ଜଣେ ସହପାଠୀଙ୍କୁ ଦେଇଥିବା ଘଟଣା ସାମ୍ନାକୁ ଆସିଥିବା ସହପାଠୀ ଜଣକ ଅଧିକ କିଛି ଜାଣିଥିବା ଅନୁମାନ କରାଯାଉଛି। ଆତ୍ମହତ୍ୟା ଘଟଣାକୁ ନେଇ ମାତ୍ର 12 ବର୍ଷ ବୟସରେ ଦୁଇ କୁନି ଝିଅ ଗୋଟିଏ ଡାଳରେ ଓଢ଼ଣୀ ଲଗାଇ ଫାଶୀ ହେବା ଘଟଣାକୁ ସ୍ଥାନୀୟ ଲୋକ ଗ୍ରହଣ କରିପାରୁନାହାନ୍ତି। ସେହିପରି ଉଭୟଙ୍କ ମୃତ ଶରୀରରୁ ଦେଖିବାକୁ ମିଳିଥିବା ରକ୍ତ ଛିଟା ଦାଗ ମଧ୍ୟ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡକୁ ଇଙ୍ଗିତ କରୁଛି ବୋଲି ସ୍ଥାନୀୟ ଅଞ୍ଚଳର ଲୋକେ କହିଛନ୍ତି।
আমার মেয়ে গুরুবার দিন স্কুলে গেছিলো, স্কুল দিয়ে আর ফিরে বাড়ি আসে নাই। তারপরে আমার মেয়ের জন্য বিচার চাই এর।
কি হয়েছে মায়ের?
খোঁজাখুঁজি করছি আমরা, 2-3 দিন পাওয়া যায়নি। তারপরে শুনছি আমরা যে অমুক জায়গায় মারা গেছে।
তারপরে আপনি কি করছেন? থানায় ফানায় জানাইছেন?
আমরা থানায় অ্যাপ্লাই করছি পরের দিনকেরা। তা থানাতে ওরা খোঁজাখুঁজি করছে, পাওয়া যায়নি, তারপরে পাওয়া গেছে।
চূড়ান্ত লাশ।
তা এখন আপনি কি চাচ্ছেন?
তো আমি এর ন্যায্য বিচার চাই।
আমি এর ন্যায্য বিচার চাই।
আজকে আমারটা হয়েছে, কালকে অন্য আরেকজনেরটা হতে পারে।
আজকে আমার মেয়ের
হালদার, এমবি 72 নম্বরে আমি থাকি। মেয়ের নাম জ্যোতি হালদার। সকালে 8টার সময় স্কুলে গেছে, তারপরে 2টোর সময় বন্ধু বাড়ি খাওয়া দাওয়া করছে, তারপর রিটার্ন স্কুলে আইছে। স্কুলে আসার পরে স্কুল থেকে সে বন্ধুর বাড়ি যাইয়া সেইখান থেকে কোথায় গেছে, 5টার সময় খোঁজাখুঁজি করছি, পাইনি। পরের দিন 79 থানায় এফআইআর করছি। তার একদিন পরে মরা লাশ পাইছি, কিন্তু এটা গলায় দড়ি দিয়া ইজ্জাত নিয়ে ঝুলাই দেশে। এর প্রতিবাদ চাই সরকারের কাছে আমি।
হ্যাঁ, ঠিক আছে।
জানেন?
পুলিশকে জানাইছিলাম, পুলিশ আমারে নিয়ে সব জায়গায় ঘুরেছে বোলেরো করে, কোনো জায়গায় খোঁজাখুঁজি করে পাওয়া যায়নি।
তো এখন আপনি কি চাচ্ছেন এখন?
এখন চাচ্ছি আসামি আমার কিভাবে তাকে পাওয়া যাবে, তাকে শাস্তির বিচার চাই আমি।
আপনাদের ঘরে পুলিশ আসছিল?
হ্যাঁ, 79 থানা থেকে আসে, এই
কি জিজ্ঞাসা করছে আপনাদের, কি বলছে?
মোটু থানা থেকে আসছিল।
হ্যাঁ, আপনাদের কি
সে আসি করে
ଅନ୍ୟପଟେ ମୃତ ଦୁଇ ଛାତ୍ରୀଙ୍କ ପରିବାରବର୍ଗ ଉଭୟ ଝିଅ ମାନସିକ ସ୍ତରରେ ଖୁବ୍ ମଜବୁତ ଥିବା କହିବା ସହ ଏହା ଏକ ହତ୍ୟା ଓ ପୁଲିସ ପ୍ରଶାସନ ତୁରନ୍ତ ଦୋଷୀଙ୍କୁ କାବୁ କରିବାକୁ ଦାବି କରିଛନ୍ତି। ଏହି ଘଟଣା ପଛରେ ଏକାଧିକ ଯୁବକ କିମ୍ବା ଏକ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ଆଲୋଚନା ହେଉଛି। ଏପରିକି ଆମେ ଆଦିବାସୀ ତଥା ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାର ଆମକୁ ଉଚିତ ନ୍ୟାୟ ଦେବେ କି, ଏଭଳି କୋହଭରା ଗଳାରେ ପ୍ରଶ୍ନ କରିଛନ୍ତି ଛାତ୍ରୀଙ୍କ ମା। ଅନ୍ୟପଟେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଘଟଣାର ଉଚିତ ତଦନ୍ତ କରି ତୁରନ୍ତ ଦୋଷୀକୁ ଗିରଫ କରିବାକୁ ପରିବାର ବର୍ଗ ସମେତ କୋୟା ସମାଜର କାଲିମେଳା ବ୍ଲକ ସଭାପତି ବାଗା ମାଡ଼କାମୀ ଓ ସ୍ଥାନୀୟ ଲୋକେ ଦାବି କରିବା ସହ ଆବଶ୍ୟକ ସ୍ଥଳେ ଏହାକୁ ସିବିଆଇର ହସ୍ତାନ୍ତର କରିବାକୁ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଥିଲା। ଗଣମାଧ୍ୟମର ହସ୍ତାନ୍ତର ପରେ ଆଜି ଏହି ବିଷୟରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ମାଲକାନଗିରି ବିଧାନସଭା ବିଧାୟକ ମାନନୀୟ ନରସିଂହ ମାଡ଼କାମୀ ପହଞ୍ଚି ସାନ୍ତ୍ୱନା ଦେବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କହିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।